ଆମ ରାଉରକେଲା ପ୍ରତିନିଧି ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଶୁଭମ, ଆପଣ ଦେଖନ୍ତୁ, ଗତକାଲି ବହୁ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ଏବଂ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାବାସୀଙ୍କର ସ୍ୱପ୍ନ ପୂରଣ ହୋଇଛି ଏବଂ ମୋ ବସ୍ ସେବା 30ଟି ମୋ ବସ୍ ସେବାର ଉଦ୍ଘାଟନ କରିଥିଲେ ଏବଂ 5ଟି ଏସି ବସ୍ ମଧ୍ୟ ରହିଥିଲା। ଆଜି ମଧ୍ୟ ବସ୍ ପ୍ରଥମ ଦିନରେ ଗଡ଼ିଥିବା କଥା କୁହାଯାଉଛି। କେତୋଟି ବସ୍ ବର୍ତ୍ତମାନ ସୁଦ୍ଧା ଗଡ଼ିଲାଣି ପ୍ରଥମ ଦିନରେ?
ଏବଂ ମୋ ବସ୍ ପ୍ରଥମ ପର୍ଯ୍ୟାୟରେ ସହରକୁ 30ଟି ମୋ ବସ୍ ଆସିଛି। ସେଇ ଭିତରୁ 25ଟି ହେଉଛି ନନ୍ ଏସି ଆଉ 5ଟି ମଧ୍ୟ ଏସି। ଏବଂ ଯାତ୍ରୀମାନଙ୍କ ପାଇଁ ଏହା କେତେ ସୁବିଧାଜନକ ଆମେ ଦେଖାଇବୁ। ଆମେ ମଧ୍ୟ ରହିଛୁ ବସ୍ ନମ୍ବର 105। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜିଠାରୁ ଆରମ୍ଭ ହୋଇସାରିଛି, ରାଉରକେଲା ସହରରେ ଗଡ଼ିଛି ମୋ ବସ୍ ଏବଂ ଯାତ୍ରୀମାନଙ୍କ ପାଇଁ ଏହା କେତେ କ'ଣ କ'ଣ ସୁବିଧା ରହିଛି ଏବଂ କିଭଳି ଭାବରେ ଏଇ ଯେଉଁ ସୁବିଧା ଯାତ୍ରୀମାନେ ଏଇଟା ଏଇଠୁ କେଉଁ କେଉଁ ସ୍ଥାନକୁ ଗଡ଼ିବ ସହରର ଟିକେ ଆଲୋଚନା କରିବା। ଭାଇ, ଆପଣ କୋଉଠି ଯାଉଛନ୍ତି?
ମୁଁ ବିଶ୍ରା ଛକକୁ ଯାଉଛି।
ଦେଖନ୍ତୁ, ଆଜିଠାରୁ ସହରରେ ଗଡ଼ିଛି ମୋ ବସ୍, କେତେ କେମିତି କେତେ ଆପଣ ସୁବିଧା ପାଉଛନ୍ତି ଏଠୁ?
ସର୍ବପ୍ରଥମେ ତ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଆମ ପାଇଁ ଏତେ ସୁନ୍ଦର ମୋ ବସ୍ କରିଦେଇଛନ୍ତି ଆଉ ବହୁତ ସୁବିଧା ହେଇଛି, ବହୁତ କମ୍ଫର୍ଟେବଲ୍ ଅଛି, ସ୍ପେସ୍ ଅଛି, ଭଲ ଅଛି ଆଉ ଚିପ୍ ଶସ୍ତାରେ ଆମେ ଠିକ୍ ଯାଇପାରୁଛୁ, ଭଲ।
ନିଶ୍ଚିତ ଭାବରେ ଯାତ୍ରୀମାନେ ଯେଉଁମାନେ ଯାତ୍ରା କରୁଛନ୍ତି ମୋ ବସ୍ରେ ମଧ୍ୟ ଆସୁଛନ୍ତି, ବସିଛନ୍ତି ଏବଂ ଗୋଟେ ପଟେ ପୁରୁଷ ସିଟ୍ ରହିଛି ଏବଂ ମହିଳା ସିଟ୍ ରହିଛି। ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ମଧ୍ୟ ସେଇ ବସ୍ରେ ରହିଛୁ ଏବଂ ଆଜିଠାରୁ ମୋ ବସ୍ ମଧ୍ୟ ଗଡ଼ିଛି। ଏବଂ ଯଦି କହିବା ଚାଳକ ଯଦି କଥା କହିବା, ଚାଳକ ପାଇଁ ମଧ୍ୟ ଦେଖନ୍ତୁ ଏଇ ଯେଉଁ ସ୍କ୍ରିନ୍ରେ ରହିଛି କେଉଁ ରୁଟ୍ରେ କେଉଁଭଳି ଭାବରେ ଯିବ। ଏବଂ ଯଦି କହିବା ସହରର ନୁହେଁ, କେବଳ ସହରର ଆଖପାଖ ଗାଁ ଏବଂ ଯେଉଁ ବ୍ଲକ ରହିଛି ସେଠି ମଧ୍ୟ ଏଇ ଗାଡ଼ି ବସ୍ଟି ମଧ୍ୟ ଗଡ଼ିବ। ତା ସହିତ ସିସିଟିଭିର ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷା ଲାଗି ସିସିଟିଭି ମଧ୍ୟ ର ବ୍ୟବସ୍ଥା ରହିଛି। ତା ସହିତ ଅଗ୍ନି ନିରାପତ୍ତା ମଧ୍ୟକୁ ବେଶୀ ବିଶେଷ କରି ଧ୍ୟାନ ମଧ୍ୟ ଦିଆଯାଇଛି। ଏବଂ ଏ ଯେଉଁ ବସ୍ରେ ଆମେ ରହିଛୁ, ଏ ବସ୍ଟି ରାଉରକେଲା ନୂଆ ବସଷ୍ଟାଣ୍ଡରୁ ରାଜଗାଙ୍ଗପୁର ମଧ୍ୟ ଆଜିଠାରୁ ସେ ଆରମ୍ଭ ହେଇଛି। ଏବଂ ନିହାତି ଭାବରେ କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାବାସୀଙ୍କ ପାଇଁ ଯେଉଁ ଗତକାଲି ଶୁଭାରମ୍ଭ କରିଥିଲେ, 300 ରୁ ଯେଉଁ ଅଧିକ ପ୍ରକଳ୍ପ ରହିଛି ତାର ମଧ୍ୟ ଶୁଭାରମ୍ଭ କରିଥିଲେ ଏବଂ ସେଥିରେ ମଧ୍ୟ ମୋ ବସ୍ ମଧ୍ୟ ରହିଛି। ନିହାତି ଭାବରେ ହକି ବିଶ୍ୱକପ୍ ଆଗକୁ ଆସୁଛି, ଯେଉଁମାନେ ସହରରେ ଯେଉଁମାନେ ଆସିବେ ସହରବାସୀ, ସେମାନଙ୍କ ପାଇଁ ଏହା ଏକ କହିପାରିବା ଅନେକ ସୁବିଧା। ଏଥିରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ମଧ୍ୟ ରହିଛି ଏବଂ ନିହାତି ଭାବରେ ସୁରକ୍ଷା ଦୃଷ୍ଟିକୁ ନେଇ ଭାବରେ ଗୋଟେ ପ୍ରକାର କିଭଳି ଭାବରେ ଯାତ୍ରୀମାନଙ୍କ ସୁରକ୍ଷା ଲାଗି ସିସିଟିଭିର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା କେଉଁ କେଉଁ ଜାଗାରେ ଗଡ଼ିବ, ସହରର ରାଉରକେଲା ସହରାଞ୍ଚଳ ସହିତ ତା ସହିତ ଗୋଟେ ପ୍ରକାର ଗୋଟେ ଅନ୍ୟାନ୍ୟ ଯେଉଁ ରହିଛି ଆଖପାଖ ବ୍ଲକ ସେଠାରେ ମଧ୍ୟ ଗଡ଼ିବ ବୋଲି ଯାହା ସୂଚନା ରହିଛି। ଗୋଟେ ପଟେ ଯଦି କହିବା ଡିପୁରୁ ମଧ୍ୟ ବାହାରିଛି, ବେଦବାସ ଡିପୁରେ ମଧ୍ୟ ରହିଥିଲା। ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ବସ୍ରେ କିଭଳି ଭାବରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଗୋଟେ ପ୍ରକାର ଯେଉଁ ଯାତ୍ରୀମାନେ ଯେଉଁମାନେ ଆଜିଠାରୁ ଯାତ୍ରା କରୁଛନ୍ତି ସେମାନେ ମଧ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଖୁସି ମଧ୍ୟ ଜାହିର କରିଛନ୍ତି। ମୋ ବସ୍ ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଥିଲା କି କେବେଠାରୁ ମୋ ବସ୍ ଆରମ୍ଭ ହେବ, ସହରରେ କେବେଠୁ ଗଡ଼ିବ, ଆଜିଠାରୁ ସହରରେ ଗଡ଼ିଛି ମୋ ବସ୍ ଏବଂ ଯାତ୍ରୀମାନେ ଯେଉଁମାନେ ନିର୍ଭର କରୁଛନ୍ତି ଆଖପାଖ ବ୍ଲକ ପଞ୍ଚାୟତ କଥା କୁହନ୍ତୁ।
ବିଲକୁଲ, ସହରବାସୀଙ୍କ ପାଇଁ ଇଏ ସବୁଠୁ ଖୁସିର କଥା। ମୋ ବସ୍ ସେବାର ଆଜି ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 30ଟି ମୋ ବସ୍ ସେବାର ଆରମ୍ଭ କରାଯାଇଛି। ସେଥିରୁ 25ଟି ନନ୍ ଏସି ଏବଂ 5ଟି ଏସି ବସ୍ ରହିଛି। ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି ବୋଲି କହିପାରିବେ।